ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ସହିଦ ଦିବସ। ଆଜି ପରା ଅଟେ ସହିଦ ଦିବସ, ଜାନୁଆରୀ 30। ଏହି ଦିବସରେ ପ୍ରାଣ ବଳି ଦେଲେ ଆମ ପ୍ରିୟ ବାପୁଜୀ, ଆମ ପ୍ରିୟ ବାପୁଜୀ। ଗାନ୍ଧିଜୀ ଅହିଂସାର ଅସ୍ତ୍ର ଧରି ବାପୁଜୀ ଇଂରେଜଙ୍କୁ ଦେଲେ ତଡ଼ି। ଗାନ୍ଧିଜୀ ବାପୁଜୀ, ଗାନ୍ଧିଜୀ ବାପୁଜୀ। ସ୍ୱାଧୀନ ହୋଇଲା ଦେଶ ଆମର, ଦେଶ ହାତ ଦେଲେ ଶାସନ ଭାର। ସ୍ୱାଧୀନ ହୋଇଲା ଦେଶ ଆମର, ଦେଶ ହାତେ ଦେଲେ ଶାସନ ଭାର। ସେ ତ ଭାରତର ଜାତୀୟ ପିତା, କୋଟି ଜନତାର ହୃଦୟ ଜିତା। ସେ ତ ଭାରତର ଜାତୀୟ ପିତା, କୋଟି ଜନତାର ହୃଦୟ ଜିତା। ନାଥୁରାମ ଗଡ଼ସେ ଗୁଳିରେ ସେ ତ ଶହୀଦ ହୋଇଥିଲେ ଆଜି, ଶହୀଦ ହୋଇଥିଲେ ଆଜି, ଶହୀଦ ହୋଇଥିଲେ ଆଜି, ଶହୀଦ ହୋଇଥିଲେ ଆଜି। ଘେନ ଶ୍ରଦ୍ଧାଞ୍ଜଳି ବାପୁ ଆମର, ତମ ପାଦେ କରୁ କୋଟି ଜୁହାର। ଘେନ ଶ୍ରଦ୍ଧାଞ୍ଜଳି ବାପୁ ଆମର, ତମ ପାଦେ କରୁ କୋଟି ଜୁହାର। ଦିଅ ଆଶିଷ ସନ୍ତାନେ ତୁମର, ଦିଅ ଆଶିଷ ସନ୍ତାନେ ତୁମର। ତୁମ ପଥେ ଚାଲୁ ପାଦ ଆମର, ତୁମ ପଥେ ଚାଲୁ ପାଦ ଆମର। ଆଜି ପରା ଅଟେ ସହିଦ ଦିବସ, ଜାନୁଆରୀ 30। ଏହି ଦିବସରେ ପ୍ରାଣ ବଳି ଦେଲେ ଆମ ପ୍ରିୟ ବାପୁଜୀ, ଆମ ପ୍ରିୟ ବାପୁଜୀ।
ବନ୍ଦେ ମାତରମ୍। ପବିତ୍ର ଶହୀଦ ଦିବସ, ଗାନ୍ଧୀଜୀଙ୍କ ତିରୋଧାନ ଉତ୍ସବରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ଆମ ଚ୍ୟାନେଲର ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ, ଅଭିଭାବକଙ୍କୁ, ଶିକ୍ଷକ ଶିକ୍ଷିକାଙ୍କୁ ମୁଁ ମିଷ୍ଟର ଏସ୍ କେ ଯାଓ, ବ୍ରିଗେଡ ବୋର୍ଡ଼ର ଅଧ୍ୟକ୍ଷ, ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ଅସଲାମ ଆଲାଇକୁମ, ସତ ଶ୍ରୀ ଅକାଲ। ପୃଥିବୀରେ ବଡ଼ ଲୋକର ଅଭାବ ନାହିଁ, କିନ୍ତୁ ରହିଛି ମହାପୁରୁଷଙ୍କ ଅଭାବ। ଗାନ୍ଧୀ ଥିଲେ ଜଣେ ମହାପୁରୁଷ। ଲିଙ୍କନ, ଲେନିନ୍, ଷ୍ଟାଲିନ, ଚର୍ଚିଲ ସମସ୍ତେ ମାଟିରୁ ଉଠି ମହଲାରେ ଶେଷ ଜୀବନ କଟାଇଛନ୍ତି, କିନ୍ତୁ ଗାନ୍ଧୀ ମହଲାରୁ ଆସି ମାଟିରେ ଶୋଇଛନ୍ତି। ପୋରବନ୍ଦରର ତିନି ମହଲାରୁ ସେବାଗ୍ରାମର ମାଟି କୁଡ଼ିଆ, ବିଲାତି ଗରମ ପୋଷାକ ସିଲ୍କ ଟୋପିରୁ ଲେଙ୍ଗୁଟି ଲମ୍ବା ଖଦି, ସାହେବୀ ଲଞ୍ଚ ଡିନରରୁ ଛେଳି ଦୁଧ ଓ ଶାଗପତ୍ର। ହାତରେ ନଥିଲା ଲୁହାର ତରବାରୀ, କିନ୍ତୁ ଥିଲା କାଗଜ ତିଆରି ଅସ୍ତ୍ର ଗୀତା। ତାଙ୍କ ସାମ୍ରାଜ୍ୟ ମାଟିର ସାମ୍ରାଜ୍ୟ ନୁହେଁ, ମନର ସାମ୍ରାଜ୍ୟ, ସତ୍ୟ ଅହିଂସାର ସାମ୍ରାଜ୍ୟ। ଗାନ୍ଧୀଙ୍କ ଜୀବନ ଅତି ଆଶ୍ଚର୍ଯ୍ୟଜନକ। ସେ ଭାରତ କଂଗ୍ରେସର ଚାରିଣିକା ମେମ୍ବର ବି ନୁହନ୍ତି, କିନ୍ତୁ ସେ କଂଗ୍ରେସର ମା ବାପା। ସତ୍ୟ ଅହିଂସା ତାଙ୍କ ଜୀବନର ବ୍ରତ। ଜେଲ୍, ମାଡ଼, ଅଭିଯୋଗ, ଅପମାନ ସବୁ ସେ ସହିଥିଲେ ଦେଶ ପାଇଁ, ଭାରତର ସ୍ୱାଧୀନତା ପାଇଁ। ସେ ଥିଲେ ଦରିଦ୍ର ସଖା, ନିଃସହାୟର ସହାୟ। ଭାରତର କୃଷକ ଯେମିତି କୁଡ଼ିଆରେ ରହି ଆଣ୍ଠୁ ପର୍ଯ୍ୟନ୍ତ ଲୁଗା ପିନ୍ଧେ, ଗାନ୍ଧୀ ସେହିପରି ପିନ୍ଧୁଥିଲେ। ପୃଥିବୀରେ ଏ ମହତ୍ ଆଦର୍ଶ ଆଉ କୌଣସି ନେତାଙ୍କର ନାହିଁ। 1948 ମସିହା ଜାନୁଆରୀ 30 ତାରିଖ, ସେଦିନ ଥିଲା ଶୁକ୍ରବାର। ସନ୍ଧ୍ୟା 4ଟା 30 ମିନିଟ୍ରେ ଗାନ୍ଧୀ ତାଙ୍କର ଶେଷ ଭୋଜନ କରି ଆଭା ଓ ମାନୁଙ୍କ କାନ୍ଧରେ ହାତ ଦେଇ ବିରଳା ଭବନରୁ ପ୍ରାର୍ଥନା ସ୍ଥଳକୁ ଚାଲିଲେ। ଏତିକି ବେଳେ ଜଣେ ଖାକି ପୋଷାକ ପରିହିତ ଶକ୍ତିମାନ ଯୁବକ ଭିଡ଼ରୁ ଠେଲି ପେଲି ଭିତରକୁ ଆସି ହାତ ଯୋଡ଼ି ଗାନ୍ଧୀଙ୍କ ଚରଣ ସ୍ପର୍ଶ କରିବାକୁ ଚେଷ୍ଟା କଲେ। ଏହି ସମୟରେ ଶୁଭିଲା ବନ୍ଧୁକର ଆୱାଜ। ସେହି ଯୁବକଟି ଥିଲା ନାଥୁରାମ ଗଡ଼ସେ। ତାର ବନ୍ଧୁକ ଗୁଳିରେ ଗାନ୍ଧୀ ଟଳି ପଡ଼ିଲେ। ପାଟିରୁ ତାଙ୍କର ବାହାରି ପଡ଼ିଲା ଦୁଇଟି ଶବ୍ଦ, ହେ ରାମ, ହେ ରାମ। ସାରା ଘଟଣା 3 ମିନିଟରେ ଶେଷ। ଦେଶ ଜଣେ ନିସ୍ୱାର୍ଥପର ଜନନାୟକଙ୍କୁ ହରାଇ ଦୁଃଖରେ ଅଭିଭୂତ ହୋଇପଡ଼ିଲା। କୋଟି କୋଟି ଆଖିରୁ ଝରିଲା ଅଶ୍ରୁ ସେ ଗୋଟିଏ ବ୍ୟକ୍ତିଙ୍କ ପାଇଁ। ଆଜି ସେ ମହାନାୟକଙ୍କର ଶହୀଦ ଦିବସ। ଶହୀଦ ଶବ୍ଦର ଅର୍ଥ ଯିଏ ନିଜର କୌଣସି ସ୍ୱାର୍ଥ ନ ରଖି ଦେଶ ଓ ଜାତି ପାଇଁ ବଳିଦାନ କରେ। ଅନେକ ଶହୀଦ ଏହି ଭାରତବର୍ଷରେ ନିଜ ଜୀବନ ଦାନ କରିଯାଇଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଯିଏ ସାରା ଜୀବନ ଦେଶବାସୀଙ୍କ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଗଲେ, ତାଙ୍କ ନିସ୍ୱାର୍ଥପର ଜୀବନ ପାଇଁ ସମସ୍ତଙ୍କର ଆଦର୍ଶ ପାଲଟିଗଲେ, ସେଇ ଗାନ୍ଧୀ ହେଉଛନ୍ତି ଆମ ମାଟିର ପ୍ରଥମ ଶହୀଦ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ଦିବସକୁ ଶହୀଦ ରୂପେ ପାଳନ କରାଯାଉଛି। ଦେଶ ସ୍ୱାଧୀନ ହେଲା ପରେ ନିର୍ଦ୍ୱନ୍ଦ୍ୱରେ, ବିନା ପ୍ରତିଦ୍ୱନ୍ଦିତାରେ ସେ ଭାରତର ପ୍ରଧାନମନ୍ତ୍ରୀ ହୋଇପାରିଥାନ୍ତେ, କିନ୍ତୁ ସେ ସ୍ୱାର୍ଥ ତାଙ୍କର ନଥିଲା। ମୋହନ ଦାସ କରମଚାନ୍ଦ ଗାନ୍ଧୀ ହିନ୍ଦୁ ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ହରିଜନ ଗିରିଜନଙ୍କ ସେବାରେ ନିୟୋଜିତ ରଖିଥିଲେ। ନଦୀ, ସମୁଦ୍ର, ମେଘ, ଗଛ, ସୂର୍ଯ୍ୟ, ଚନ୍ଦ୍ର ସମସ୍ତେ ପରୋପକାର କରୁଛନ୍ତି। ତାଙ୍କର ନିଜସ୍ୱ କିଛି ସ୍ୱାର୍ଥ ନଥାଏ। ମହାତ୍ମା ଥିଲେ ସେଇଭଳି ଜଣେ ବ୍ୟକ୍ତିତ୍ୱ। ସେ ଯାହା କରିଥିଲେ ଭାରତ ପାଇଁ କରିଥିଲେ। ଆଜି ସେଇ ମହାନାୟକଙ୍କର ଶହୀଦ ଦିବସ। ଆଜି ମୁଁ ସେଇ ତ୍ୟାଗ ଓ ସେବାର ମୂର୍ତ୍ତିମନ୍ତ ଅବତାର ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ପାଦପଦ୍ମରେ ଜଣାଉଛି ମୋ ଭକ୍ତିପୂତ ପ୍ରଣାମ। ପୁନଶ୍ଚ ଆଜି ଦିବସରେ ମୁଁ ଭାରତର ମୁକ୍ତି ସଂଗ୍ରାମର ଅସଂଖ୍ୟ ଅମର ଶହୀଦଙ୍କ ଉଦ୍ଦେଶ୍ୟରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଅନ୍ତିମରେ ଆସ ସମସ୍ତେ ଏକାଠି କହିବା, ଭାରତ ମାତାର ଚରଣ ଛୁଇଁ ଶପଥ କରୁଛୁ ଆଜି, ତାହାରି ସେବାର ପାଇଁ ଆମେ ଜୀବନ ଦେବାକୁ ରାଜି, ଜୀବନ ଦେବାକୁ ରାଜି, ଜୀବନ ଦେବାକୁ ରାଜି। मुश्किल आएगी आने दो, सागर में तूफान उठने दो, हमें रुकना नहीं, हमें झुकना नहीं, काम सैनिक का हमें करना है। जय हिंद, जय भारत।
ନା ଭୁଲି ପାରିବୁ ତୁ, ନା ଭୁଲି ପାରିବି ମୁଁ, କେହି ଭୁଲି ପାରିବାନି ଆମ ଭାରତ ମାକୁ, କେହି ଭୁଲି ପାରିବାନି ଆମ ଭାରତ ମାକୁ। ଆମେ କେମିତି ଭୁଲିବା କୁହ, ଆମ ମନ ତ ସେମିତି ନୁହଁ। ଆମେ କେମିତି ଭୁଲିବା କୁହ, ଆମ ମନ ତ ସେମିତି ନୁହଁ। ଆମେ ହସିଲେ ଏ ଦେଶ ହସେ, ଆମେ କାନ୍ଦିଲେ ଏ ଦେଶ କାନ୍ଦେ। ବହେ ପ୍ରଗତି ବା, ବହେ ପ୍ରଗତି ବା। ନା ଭୁଲି ପାରିବୁ ତୁ, ନା ଭୁଲି ପାରିବି ମୁଁ, କେହି ଭୁଲି ପାରିବାନି ଆମ ଭାରତ ମାକୁ, କେହି ଭୁଲି ପାରିବାନି ଆମ ଭାରତ ମାକୁ।
ଶୁଣି ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ରହିଛି ଗାନ୍ଧୀ ମନ୍ଦିର। ଗାନ୍ଧୀ ଥିଲେ ମହାମାନବ। ଅନେକ ସ୍ଥାନରେ ଆଜି ବି ଲୋକେ ତାଙ୍କୁ ଭଗବାନ ଭଳି ପୂଜା କରନ୍ତି। ଆମ ଓଡ଼ିଶାର ସମ୍ବଲପୁରର ଭତରାଠାରେ ଏକ ଗାନ୍ଧୀ ମନ୍ଦିର ଅଛି। ମହାତ୍ମା ଗାନ୍ଧୀଙ୍କୁ ଏଠାରେ ଦେବତା ଭାବେ ପୂଜାର୍ଚ୍ଚନା କରାଯାଏ। ଗାନ୍ଧୀ ଜୟନ୍ତୀ ଅବସରରେ ଏଠାରେ ଏକ ମହୋତ୍ସବ ବି ହୁଏ। ପୁନଶ୍ଚ ଆମ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରକୁ ଆସିଯିବା। ସେଠାରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଏକ ମନ୍ଦିର ପ୍ରତିଷ୍ଠା କରାଯାଇ ତାଙ୍କୁ ଦେବତା ଭଳି ପୂଜା କରାଯାଉଛି। କାମାକ୍ଷାନଗର ଟାଉନରେ 53 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏହି ମନ୍ଦିରରେ ମହାତ୍ମାଙ୍କ ପ୍ରତିମା ରହିଛି। ଲୋକେ ତାଙ୍କୁ ଠାକୁର ଭଳି ପୂଜା କରନ୍ତି। ପ୍ରତିବର୍ଷ ଜାନୁଆରୀ 26ରୁ ଏଠାରେ ଗୀତା ଯଜ୍ଞ ଆରମ୍ଭ ହୋଇ ଜାନୁଆରୀ 30ରେ ଗାନ୍ଧୀଙ୍କ ମହାପ୍ରୟାଣ ଦିବସରେ ଏହି ଯଜ୍ଞର ଶେଷ ହୋଇଥାଏ। 2012 ମସିହାରେ ଏହି ମନ୍ଦିର ପ୍ରତିଷ୍ଠା କରାଯାଇଛି। ପ୍ରବେଶ ଫାଟକ ନିକଟରେ ମହାତ୍ମାଙ୍କ ତିନି ମାଙ୍କଡ଼ଙ୍କ ମୂର୍ତ୍ତି ରହିଛି ଏବଂ ଏକ ଫଳକରେ ମହାତ୍ମା ଗାନ୍ଧୀଙ୍କର ଅନେକ ବାଣୀ ଲିପିବଦ୍ଧ ରହିଛି। ଆମ ଓଡ଼ିଶାର ବ୍ରହ୍ମପୁରର ଗୋସାଣୀ ନୂଆଗାଁଠାରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ଏକ ମନ୍ଦିର ରହିଛି। ଏହି ମନ୍ଦିରଟି ଏକ ଜଗନ୍ନାଥ ମନ୍ଦିର ପରିସରରେ ରହିଛି। ପ୍ରାୟ 6 ଦଶନ୍ଧି ହେବ ଏଠାରେ ମହାତ୍ମାଙ୍କୁ ପୂଜା କରାଯାଇ ଆସୁଛି।
ଏହି ମନ୍ଦିରରେ ପ୍ରତିଦିନ ସଂକୀର୍ତ୍ତନ ଓ ଭାଗବତ ପାଠ କରାଯାଏ। ନୂଆଦିଲ୍ଲୀରେ ରହିଛି ଗାନ୍ଧୀ ସ୍ମୃତି ଭବନ। ନୂଆଦିଲ୍ଲୀରେ ଥିବା ପୁରୁଣା ବିରଳା ଭବନକୁ ଏବେ ଗାନ୍ଧୀ ସ୍ମୃତି ଭବନ କୁହାଯାଉଛି। ଏହି ସ୍ଥାନରେ ଗାନ୍ଧୀକୁ ନାଥୁରାମ ଗଡ଼ସେ ହତ୍ୟା କରିଥିଲା। 1947 ସେପ୍ଟେମ୍ବର 9 ତାରିଖରୁ 1948 ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ, ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ଗାନ୍ଧିଜୀ ଏଠାରେ ରହି ଆସିଥିଲେ। ଏହି ଭବନରେ ତାଙ୍କର ଶେଷ 144 ଦିନର ସ୍ମୃତି ସାଇତା ହୋଇ ରଖାଯାଇଛି। ଏହି ଭବନରେ ମହାତ୍ମା ଗାନ୍ଧୀ ବିତାଉଥିବା ସମୟ ଏବଂ ତାଙ୍କ ହତ୍ୟା ସହିତ ଜଡ଼ିତ ତଥ୍ୟ ଓ ଅନ୍ୟ ଐତିହାସିକ ଘଟଣାବଳୀର ଫଟୋ ଏବଂ ତଥ୍ୟ ପ୍ରଦର୍ଶିତ ହେଉଛି। ଆସନ୍ତୁ ଏବେ ଗାନ୍ଧିଜୀ ସ୍ମରଣେ କାର୍ଯ୍ୟକ୍ରମରେ ଏକ ବିଦ୍ୟାର୍ଥୀର ଅଭିଭାଷଣ ଶୁଣିବା।
ଶହୀଦ ଦିବସ। ଆଜି ପବିତ୍ର ଶହୀଦ ଦିବସ। ଶହୀଦ ଶବ୍ଦର ଆଭିଧାନିକ ଅର୍ଥ ଯିଏ ନିଜର କୌଣସି ସ୍ୱାର୍ଥ ନ ରଖି ଦେଶ ଓ ଜାତି ପାଇଁ ବଳିଦାନ କରେ। ସେ ଦୃଷ୍ଟିରୁ ଭାରତର ପ୍ରଥମ ଶହୀଦ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ବୁଝାଏ। ତାଙ୍କ ମୃତ୍ୟୁ ଦିବସକୁ ଶହୀଦ ଦିବସ କୁହାଯାଏ। ଶହୀଦ ଦିବସରେ ମୁଁ ଆଜି ସେହି ଅମର ମଣିଷ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ପାଦତଳେ ଭକ୍ତିପୂତ ପ୍ରଣିପାତ ଜଣାଉଛି। ସେହି ନିସ୍ୱାର୍ଥପର ଜନନାୟକଙ୍କ ତ୍ୟାଗପୂତ ଜୀବନ ସଂଗ୍ରାମକୁ ସ୍ମରଣ କରୁଛି। ଗୋଟିଏ ପୁଟୁଳି ବଣିଆ ପରିବାରରେ ଜନ୍ମ ହୋଇ ପିଲାଦିନରୁ ମଲାଦିନ ଯାଏ ଭାରତର ଭାରତୀୟଙ୍କ ସେବାରେ ଯିଏ ସମୟ ଦେଇଥିଲେ, ସମସ୍ତ ଦେଇଥିଲେ, ଲଢ଼େଇ କରିଥିଲେ, ତାଙ୍କୁ ହିଁ କୁହାଯାଏ ମହାମାନବ। ଥରେ ମହାତ୍ମାଜୀ ଓଡ଼ିଶା ଆସିଥିଲେ। ଦେଖିଲେ ଓଡ଼ିଶାର ଲୋକମାନେ ଆଣ୍ଠୁ ଲୁଚ ନଥିବା ଲୁଗା ପିନ୍ଧୁଛନ୍ତି। ସେଇଦିନ ସେଇଠାରୁ ଗାନ୍ଧିଜୀଙ୍କ ଆଣ୍ଠୁ ଲୁଚ ନଥିବା ଲୁଗା ପିନ୍ଧିଲେ। ସେବା ଓ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ମହାତ୍ମା ଗାନ୍ଧୀ। 1930 ମସିହାରେ ଲବଣ ସତ୍ୟାଗ୍ରହ ବେଳେ ମହାତ୍ମା ଗାନ୍ଧୀ ଯେତେବେଳେ ଭାରତୀୟଙ୍କୁ ଆହ୍ୱାନ ଦେଲେ, ମୋ ଶବ ସମୁଦ୍ରରେ ଭାସିବ ନାହିଁ, ଲୁଣ ମାରି ଫେରିବି ନାହିଁ, ସେ କଥାରେ ସମୁଦ୍ରରେ ମଧ୍ୟ ନିଆଁ ଲାଗିଗଲା। ସମୁଦ୍ର କୂଳିଆ ଗାଁ ଗଣ୍ଡା ଜଳି ଉଠିଲା। ଗୁଜୁରାଟର ଦାଣ୍ଡି, ବାଲେଶ୍ୱରର ଇଞ୍ଚୁଡ଼ି ପ୍ରକମ୍ପିତ ହେଲା। ଏହି ଭୟାବହ ଆନ୍ଦୋଳନରେ ତୀବ୍ରତାରେ ବ୍ରିଟିଶ ସରକାର ସ୍ତବ୍ଧ ହୋଇଗଲା। ଏହା ପଛରେ ବାପୁଜୀଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା, ଭାରତୀୟ ଗରିବ ଲୁଣମାଳିଙ୍କ ପେଟ ପାଟଣା, ସେମାନଙ୍କ ଦୁଃଖ ଗାନ୍ଧିଜୀଙ୍କ ଦୁଃଖ। ଥରେ ନୁହେଁ, ଥର ଥର କରି ଅନେକ ଥର, ଅନେକ ବାର ଗାନ୍ଧୀ ଜେଲରେ ପଶିଲେ, ଅନଶନ କଲେ। ସେ ସବୁ ମୂଳରେ ତାଙ୍କର ସ୍ୱାର୍ଥ ନଥିଲା। ସ୍ୱାର୍ଥକୁ ତ୍ୟାଗ କରିବା ଲୋକ ବିରଳ, କୋଟିକରେ ଗୋଟିଏ। ମୋହନ ଦାସ ଥିଲେ ସେହି ଗୋଟିଏ। ସେହି ଗୋଟିଏ ଗୁଣ ପାଇଁ ବିଶ୍ୱର କୋଟି କୋଟି ଲୋକ ତାଙ୍କୁ ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଉଛନ୍ତି। ଆଜି ପର୍ଯ୍ୟନ୍ତ ସେହି ଗୋଟିଏ ସ୍ଥାନ କେହି ପୂରଣ କରିନାହାନ୍ତି ବା କରିବାର ସମ୍ଭାବନା ମଧ୍ୟ ନାହିଁ। ଦେଶ ସ୍ୱାଧୀନ ହେବା ପରେ ନିର୍ଦ୍ୱନ୍ଦ୍ୱରେ, ବିନା ପ୍ରତିଦ୍ୱନ୍ଦ୍ୱୀରେ ସେ ଭାରତର ପ୍ରଧାନମନ୍ତ୍ରୀ ହୋଇପାରିଥାନ୍ତେ, କିନ୍ତୁ ସେ ସ୍ୱାର୍ଥ ତାଙ୍କର ନଥିଲା। ମୋହନ ଦାସ କରମଚାନ୍ଦ ଗାନ୍ଧୀ ହିନ୍ଦୁ ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ହରିଜନ ଓ ଗିରିଜନ ସେବାରେ ନିୟୋଜିତ କରିଥିଲେ। ନଦୀ, ସମୁଦ୍ର, ମେଘ, ଗଛ, ସୂର୍ଯ୍ୟ, ଚନ୍ଦ୍ର ସମସ୍ତେ ପରୋପକାର କରୁଛନ୍ତି। ତାଙ୍କର ନିଜସ୍ୱ କିଛି ସ୍ୱାର୍ଥ ନଥାଏ। ମହାତ୍ମା ଗାନ୍ଧିଜୀ ଥିଲେ ଏ ସମସ୍ତଙ୍କ ଠାରୁ ବଡ଼। ସେ ଯାହା କରିଥିଲେ ଭାରତ ପାଇଁ କରିଥିଲେ। ସେଇ ଅମର ଶହୀଦଙ୍କ ସ୍ମୃତିଚାରଣ କରି ମୁଁ ନିଜକୁ ଧନ୍ୟ ମାନୁଛି। ଶହୀଦ ଦିବସରେ ଚିରସ୍ମରଣୀୟ, ଚିରବନ୍ଦନୀୟ ଅମର ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କ ଆଦର୍ଶରେ ନିଜକୁ ପରିଚାଳିତ କରି ତାଙ୍କ ବାଣୀ, ତାଙ୍କ କାର୍ଯ୍ୟରେ ଆମ ଜୀବନକୁ ପରିଚାଳିତ କରିପାରିଲେ ଆଜି ଦିନର ମହତ୍ଵ ରହିପାରିବ ବୋଲି ଆଶା କରୁଛି। ମୁଁ ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ସେ ତ ମାଟି ନୁହେଁ ଆମ ମାଟି, ସେ ତ ମାଟି ନୁହେଁ ଆମ ମାଟି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ।
ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମର ଦ୍ୱିତୀୟ ଚ୍ୟାନେଲରେ ମଧ୍ୟ ଦେଖନ୍ତୁ ଆକର୍ଷଣୀୟ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ପାଠ୍ୟକ୍ରମ ମାନ। ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।